ଆଜିର ଭିଡ଼ିଓ ସମସ୍ତଙ୍କୁ ମୁଁ welcome. ତ ଆଜି ମୁଁ ଆସିଛି ଆମ ବିଲ ଆଡ଼େ ଦେଖିବା ପାଇଁ। ତ ଦେଖ ବିଲରେ ଧାନ କେମିତି ଅଛି କ'ଣ ନାହିଁ, ସେଇଟା ଦେଖିବା ପାଇଁ ଆସିଛି। ପଠେଇଛନ୍ତି ଘରୁ, କହୁଛନ୍ତି ଯାହା ପାଣି ପୁଣା କେତେ ଯାଇଛି କେତେ ନାହିଁ। ତ ସେଇ ହିସାବରେ ମୁଁ ଆସିଛି ବୁଲାବୁଲି କରିବା ପାଇଁ ବିଲ ଆଡ଼େ, ବିଲକୁ।
ଦେଖ ବିଲ ଗୁଡ଼ା କେମିତି ହେଇଗଲା, ଧାନ ଗୁଡ଼ା
ସବୁଆଡ଼େ ଖାଲି ଗ୍ରୀନ୍ ହିଁ ଦେଖାଯାଉଛି, କାହିଁକିନା ସବୁଜ ସୁନ୍ଦର ପରିବର୍ତ୍ତନ ପରିପୂର୍ଣ୍ଣ, ସବୁଜ ସୁନ୍ଦର ଚାରିଆଡ଼େ ଖାଲି ସବୁଜ ଗ୍ରୀନ୍ ଗ୍ରୀନ୍ ପୁରା ଦେଖାଯାଉଛି। ତ ଏଇଟା ପୁରା
ଚାଷୀମାନଙ୍କୁ ବହୁତ ଖୁସିର କଥା। ଯଦି ଭଲ ଧାନ ହେଲା,
ଭଲ ଚାଷ କରିଲା ପରେ ବି ଭଲ ଧାନ ହେଇଛି, ତ ସେଇଟା ଖୁସିରେ ଖାଇବେ ପିଇବେ ପରିବାର, ତାଙ୍କ ଚାଷୀ ଭାଇମାନେ ତାଙ୍କ ପରିବାର ନେଇକିନା ଖୁସିରେ ଆନନ୍ଦ ମାନନ୍ତି। କିନ୍ତୁ ଧାନଟା ଭଲ ଭାବରେ ହେଇସାରିଲା ପରେ ଯେତେବେଳେ ବନ୍ୟା ବାତ୍ୟା ଆସିଯାଏ, ତ ସେତେବେଳେ ସେଇ ଯେଉଁ ଧାନ ଗୁଡ଼ା ନଷ୍ଟ ହୁଏ, ନଷ୍ଟ ହେଇସାରିଲା ପରେ ଯେଉଁ ଗଜା ହୁଏ, ସେତେବେଳେ ସେମାନେ ନ୍ୟୁଜ୍ ମାନେ ଦେଖାନ୍ତି। ତ ଗଭର୍ଣ୍ଣମେଣ୍ଟ ମଧ୍ୟ କିଛି ସୁବିଧା ଦେବା କଥା। ଏତେ ପରିଶ୍ରମ କଲା ପରେ ଯେଉଁ କୃଷକ ଯେତେବେଳେ ଧାନ ତାର ନେଇକି ଯାଏ ଘରକୁ, ତାର ସେଥିପାଇଁ ତାର ଟିକେ ଶାନ୍ତି ଲାଗେ ଯେ ନା ଅମଳ କରିସାରିଲା ପରେ ସେ ଯାଇ ଶାନ୍ତିରେ ଘରେ ଟିକେ ରହିବ। ନହେଲେ କେତେବେଳେ ତାର କ'ଣ ଆଜି କେମିତି ହେଲା, ବର୍ଷା ହେବ କି ନାହିଁ ଏ ପାଗରେ, ପୁଣି ବହୁତ ହି ଚିନ୍ତାଧାରା ରହିଥାଏ। ଚାଷୀ ଭାଇମାନଙ୍କୁ ସେମାନଙ୍କ ପ୍ରୋବ୍ଲେମ୍ ବେଶୀ ଜଣା, କାହିଁକି ଆମେ ତ ତେବେ ୟଙ୍ଗ ଅଛୁ। ଆମେ ଯେତେବେଳେ ସେଇ ଏଜ୍ରେ ପହଞ୍ଚିବା, ସେ ଚାଷବାସ କରିବା, ସେତେବେଳେ ଆମେ ସେଇ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିବ। ହେଇସାରିଲା, ଅଧା ଧାନ ହେଇନି, ହେବାକୁ ଯାଉଛି। ଏପଟେ ହେଇଛି, ପୁଣି ସେପଟେ ହେଇଛି, ପୁଣି ସେପଟେ ହେଇଛି, ସେଇଆଡ଼େ ହେଇଛି, ସବୁଆଡ଼େ ଖାଲି ଚାରିଆଡ଼େ ଧାନ। ଆଉ ଗୋଟେ ପକ୍ଷୀମାନେ ମହାଆନନ୍ଦରେ ଆକାଶରେ ଉଡ଼ି ଉଡ଼ି ଯାଉଛନ୍ତି। ଦେଖ ଦେଖ ଗଲେ। ଆଉ କୁମ୍ଭୀର ଆମ ଭାଷାରେ କୁହାଯାଏ, ଯାହାକି ଏଠି ଲଗେଇଛନ୍ତି। ଏଠି ମାଛ ପଡ଼ିଯିବେ, ପଡ଼ି ମାନେ ପଡ଼ିବେ ହେଲା, ମାଛ ଧରାଯାଏ ଏଠାରେ। ଦେଖିଦିଅ ଭଲସେ। ଏମିତି ହେଇସାରିନି ଧାନ ଅଧା ଗୁଡ଼ା।
ତ ସାଙ୍ଗମାନେ, ଆଜିକା ଭିଡ଼ିଓରେ ଏତିକି ହେଇଥିଲା ଇନଫର୍ମେସନ୍।
ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିବାକୁ ମୁଁ ଚେଷ୍ଟା କରିବି, ଚେଷ୍ଟା କରିବି ନାହିଁ, କରିବି। ତ ରଖୁଛି ଆଜି ପାଇଁ।